ବିଜୁ ଜନତା ଦଳର ଶାସନରେ ଅତିଷ୍ଠ ହୋଇ ଗୋଲାମୁଣ୍ଡା ବ୍ଲକର 13 ଜଣ ସମିତି ସଭ୍ୟ ସଭ୍ୟା ଏବଂ 2 ଜଣ ସରପଞ୍ଚ ବିଜୁ ଜନତା ଦଳ ଛାଡ଼ି ଆଜି ଗୋଲାମୁଣ୍ଡା ବ୍ଲକ ସ୍ଥିତ ତୁମୁରାଠାରେ ହୋଇଥିବା ମିଶ୍ରଣ ପର୍ବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ପୂର୍ବତନ ସଦର ବିଧାୟକ ଅନାମ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମେହେର, ସଦସ୍ୟ ଅଭିଯାନର ଜିଲ୍ଲା ପ୍ରମୁଖ ଅଜୟ ପାଣିଗ୍ରାହୀ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ପୂର୍ବତନ ଜୁନାଗଡ଼ ନଗରପାଳ ସୁଧାଂଶୁ ବରାଡ଼, ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ ନିରୁପମା ନାୟକ, ମନୋଜ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଲକ୍ଷ୍ମୀନାରାୟଣ ବାଣୁଆ ସଭା ପରିଚାଳନା କରିଥିଲେ।
ବାବାରେ ଏତେ ଲାଳସା ହେଇଯାଇଛ, ବିନା ବାବାରେ ସେ ନାଇଁ ରହିପାରତା। ଯାହା 3 ମାସ ହେଇଛି, ମାତ୍ର 3 ମାସ।
ଦେବୀ ଏବଂ ଆମର